ଜୟ ଜଗନ୍ନାଥ ପିଲାମାନେ, ସମସ୍ତଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ସମସ୍ତେ ଭଲରେ ଥିବ, ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ, ଏହା ହିଁ ମୋର ତାଙ୍କ ନିକଟରେ ପ୍ରାର୍ଥନା। ଗତ ଭିଡ଼ିଓରେ ଆମେ ଦଶମ ଶ୍ରେଣୀ ବୀଜଗଣିତ ବହିର ସମାନ୍ତର ପ୍ରଗତି ଅନୁଶୀଳନୀ 3ର ଏ ର 10 ନମ୍ବରକୁ ଆମେ ସମ୍ପୂର୍ଣ୍ଣ ଭାବେ କରିଦେଇଥିଲେ। ଆଜି 11 ନମ୍ବରରୁ ଆରମ୍ଭ କରିବା, ଗ ବିଭାଗ ଆରମ୍ଭ କରିବା। ସମାନ୍ତର ପ୍ରଗତି ଅନୁଶୀଳନୀ 3ର ଏ ଗ ବିଭାଗ। ଗ ବିଭାଗରେ 11 ନମ୍ବର ଦେଇଛି, ଯେଉଁ ସମାନ୍ତର ଅନୁକ୍ରମର ପ୍ରଥମ ପଦ 17, ପ୍ରଥମ ପଦ 17 ଓ ସାଧାରଣ ଅନ୍ତର -2, -2, ତାହାର କେତୋଟି ପଦର ସମଷ୍ଟି, କେତୋଟି ପଦର ସମଷ୍ଟି 72 ହେବ? ତାର କେତେଟା ପଦର ସମଷ୍ଟି 72 ହେବ? ସମାନ୍ତର ଅନୁକ୍ରମର ପ୍ରଥମ ପଦ ଏ is equal କେତେ? 17, କମା ସାଧାରଣ ଅନ୍ତର d is equal to -2। ନେଇଯିବା, ମନେକର ଏନଟି ପଦର ସମଷ୍ଟି, ଏନଟି ପଦର ସମଷ୍ଟି ନେଇଯିବା 72 is equal to 72। ତାହେଲେ Sn is equal to 72। Sn is equal to implies that Sn is equal to 72 implies that ଲିଖିବା, therefore Sn is equal to 72 implies that n by 2 into 2a plus n minus 1 into d is equal to 72 implies that n by 2 into 2 into 17 plus n minus 1 into d ହେଲା minus 2 is equal to 72 implies that n by 2 into 17 ଦୁଗୁଣେ 34, minus 2 ରେ n କୁ ଗୁଣିଲେ minus 2n into plus ରେ ଗୁଣିଦେଲେ minus 2n, minus କୁ plus ରେ ଗୁଣିଲେ minus 2n, minus into minus plus, plus plus ରେ ଗୁଣିଲେ plus 2 is equal to 72. Implies that n by 2 into 36 minus 2n is equal to 72, implies that n by 2, ଏଠୁ 2 କମନ ବାହାର କରିଦେବା, into 2 କମନ ବାହାର କଲେ 18 minus n is equal to 72, implies that ଆକୁ ଗୁଣିଦେବା, 18 n minus n square, 72 ଏପଟକୁ ଆଣିବା, minus 72 is equal to 0। ଆକୁ ଆମେ ସଜେଇକି ଲେଖିଦେବା, minus n square plus 18 n minus 72 is equal to 0। ଆକୁ ଆମେ ପ୍ଲସ୍ କରିବା ବେଲେ ଆକୁ ମାଇନସରେ ଏପଟକୁ ଗୁଣିବା, ତାକୁ ମଧ୍ୟ ମାଇନସରେ ଗୁଣିଦେବା। Implies that ତାକୁ ମାଇନସରେ ଗୁଣିଲେ ଏଇଟା ହେଇଯିବ plus n square minus 18 n plus 72 is equal to 0 କୁ ମାଇନସରେ ଗୁଣିଲେ 0। ଏଇଟା ଗୋଟେ ଦ୍ୱିଘାତ ସମୀକରଣ ହେଲା। ଏଠାରେ ଏ ହେଇଗଲା 1, ବି ହେଲା କେତେ? ମାଇନସ୍ 18, ସି ହେଲା 72। ବାହାର କରିବା n। N is equal ସୂତ୍ର କଣ? Minus b plus or minus root over b square minus 4ac by 2a is equal to minus b ମାନେ minus 18 plus or minus root over b square, b square ମାନେ minus 18 whole square minus 4 into 1 into 72 into 72 by 2a, 2 into 1 is equal to କେତେ ହବ? Plus 18 plus or minus root over 18 square ହେଲା 324, ମାଇନସ୍ 4 ଦୁଗୁଣେ 8, 4 7 28, 288 ବାଇ କେତେ ହବ? ବାଇ 2 is equal to 18 plus or minus root over କେତେ ହେଲା? 14ରୁ 8 ଗଲେ 6, 11ରୁ 8 ଗଲେ 3, ବାଇ କେତେ? 2 is equal to 18 plus or minus 6 by 2 ଆସିଲା। Implies that n is equal to 18 plus 6 by 2 comma n is equal to 18 minus 6 by 2, implies that n is equal to 24 by 2 is equal to 12 comma n is equal to 18ରୁ 6 ଗଲେ 12 by 2 is equal to 6. Therefore 12ଟି କିମ୍ବା 6ଟି ପଦର ସମଷ୍ଟି 72 ହେବ। ସମଷ୍ଟି 72 ହେବ। ପିଲାମାନେ, ଆମେ 11 ନମ୍ବର କମ୍ପ୍ଲିଟ କରିଦେଲେ। ସମସ୍ତେ ବୁଝି ଯାଇଥିବ ମୁଁ ଭାବୁଛି। ଆଉ ଆକୁ ସମସ୍ତେ ନୋଟ୍ କରିଦିଅ କିମ୍ବା ସ୍କ୍ରିନସଟ୍ ମାରିଦିଅ।
ବର୍ତ୍ତମାନ 12 ନମ୍ବର କରିବା। 12 ନମ୍ବର ବିଟ୍ 1, 12 ନମ୍ବରରେ ଦୁଇଟି ବିଟ୍ ଦେଇଛି, ବିଟ୍ 1ଟା କରିବା। ଏକ ସମାନ୍ତର ଅନୁକ୍ରମରେ ଅବସ୍ଥିତ, ଏକ ସମାନ୍ତର ଅନୁକ୍ରମରେ ଅବସ୍ଥିତ, ସମାନ୍ତର ଅନୁକ୍ରମରେ ଅବସ୍ଥିତ ତିନୋଟି ରାଶିର ଯୋଗଫଳ, ତିନୋଟି ରାଶିର ଯୋଗଫଳ 18 ଏବଂ ଯୋଗଫଳ 18 ଏବଂ ଗୁଣଫଳ 192 ହେଲେ, 192 ହେଲେ ସଂଖ୍ୟା ଗୁଡ଼ିକ ସ୍ଥିର କର। ସଂଖ୍ୟା ଗୁଡ଼ିକ ସ୍ଥିର କର। ଏକ ସମାନ୍ତର ଅନୁକ୍ରମର ଅବସ୍ଥିତ ତିନିଟା ରାଶି ଅଛି, ତାର ଯୋଗଫଳ 18 ଏବଂ ଗୁଣଫଳ 192 ହେଲେ ଆମେ ସଂଖ୍ୟା ତିନିଟା ସ୍ଥିର କରିବା। ଲେଖିବା, ମନେକର ସମାନ୍ତର ଅନୁକ୍ରମର ସଂଖ୍ୟାତ୍ରୟ is equal to a minus d comma a comma a plus d। ତାହେଲେ ଆମର କଣ ଅଛି? ଯୋଗଫଳ ପ୍ରଶ୍ନ ଅନୁସାରେ a minus d plus a plus a plus d, ସଂଖ୍ୟା ତିନିଟାର ଯୋଗଫଳ ଆମକୁ ତିନୋଟି ରାଶିର ଯୋଗଫଳ ହେଲା 18। ପ୍ଲସ୍ ଡି କି ମାଇନସ୍ ଡି କାଟିଦେବା, implies that 3a is equal to 18, implies that a is equal to କେତେ ହବ? 18 ବାଇ 3, 3 କେ 3, 3 ଚଉକ 18 is equal to 6 ଆସିଲା। A ଆସିଲା 6। ଆଉ ଗୋଟେ ଦ୍ୱିତୀୟ ଦେଇଛି, ପୁନଶ୍ଚ ପ୍ରଶ୍ନ ଅନୁସାରେ ସେମାନଙ୍କର ଗୁଣଫଳ a minus d into a into a plus d is equal to କେତେ? 192। ତାହେଲେ ଆମେ ଗୁଣିବା a minus d into a plus d, a into କେତେ ହେଇଯିବ? A square minus d square is equal to 192, implies that a ରେ ପକେଇଦବା। A କେତେ ଅଛି ଆମର? 6, 6 into 6 ର ସ୍କୋୟାର ମାଇନସ୍ d ର square is equal to 192, implies that 6 into 36 minus d square is equal to 192, implies that ସବୁ ଗୁଣିବା, 6 ଛକ 36, 6 ରକ୍ଷା ହେଲା 3, 36 18, 3 21, 216 minus d square is equal to 192, implies that minus d square is equal to 192 minus 216, implies that minus d square is equal to, ଫେର ଦେବା, କେତେ ଆସିବ? 6 2 ଗଲେ 4, ସରି, ଏଟା 6ରେ ଗୁଣିଲେ ମାଇନସ୍ 6 ଡି ସ୍କୋୟାର ହବ। ଏଟା କଣ ହବ? ମାଇନସ୍ 6 ଡି ସ୍କୋୟାର, ଏଟା minus 6 d square is equal to ଏତିକି। ଏଟା ବି ଲେଖିଦବା।
Minus 6 d square is equal to କେତେ ହବ? 4, 6ରୁ 2 ଗଲା 4, 11ରୁ 9 ଗଲେ 2, କେତେ ହେଇଗଲା? Minus 6 d square is equal to minus 24। କେତେ ହବ? Minus 24। Minus minus cancel. Implies that d square is equal to 24 by 6 is equal to 4, implies that d is equal to plus or minus root over 4 is equal to plus or minus 2। ବର୍ତ୍ତମାନ d is equal to plus 2 ନେଲେ, d is equal to plus 2 ନେଲେ ସଂଖ୍ୟା ତ୍ରୟ ଗୋଟେ ହେଲା a minus d is equal to, a ହେଲା ଆମର କେତେ ହେଲା? 6, 6 minus 2 is equal to 4। ଆଉ ଗୋଟେ ହେଲା a is equal to ହେଇଯିବ, a is equal to କେତେ ହେଇଯିବ? 6। ଆଉ ଗୋଟେ ହେଲା କମା ଦେଇ ଦେଇ ଲେଖିଦେବା, comma a plus d, a plus d is equal to 6 plus 2 is equal to 8। ସଂଖ୍ୟା ତ୍ରୟ ହବ ଗୋଟେ 4, ଗୋଟେ 6, ଗୋଟେ 8। D is equal to minus 2 ନେଲେ ସଂଖ୍ୟାତ୍ରୟ ତାର ଉଲ୍ଟା ହେଇଯିବ, 8 କମା 6 କମା 4 ହେବେ। ପିଲାମାନେ, ବର୍ତ୍ତମାନ ଆମର 12 ନମ୍ବର ବିଟ୍ 1 ମଧ୍ୟ କମ୍ପ୍ଲିଟ ହେଇଗଲା। ଆକୁ ତୁମେ ସବୁ ଖାତାରେ ନୋଟ କରିଦିଅ କିମ୍ବା ସ୍କ୍ରିନଶଟ ମାରିଦିଅ। ବର୍ତ୍ତମାନ 12 ନମ୍ବରର ବିଟି 2 କରିବା। 12 ନମ୍ବର ବିଟି 2 ଦେଇଛି, ଏକ ସମାନ୍ତର ଅନୁକ୍ରମରେ ଅବସ୍ଥିତ, ଏକ ସମାନ୍ତର ଅନୁକ୍ରମରେ ଅବସ୍ଥିତ, ସମାନ୍ତର ଅନୁକ୍ରମରେ ଅବସ୍ଥିତ 6ଟି ପଦ ମଧ୍ୟରୁ, କେତେଟା ପଦ? 6ଟି ପଦ ମଧ୍ୟରୁ, 6ଟି ପଦ ମଧ୍ୟରୁ ପ୍ରାନ୍ତ ପଦ ଦ୍ୱୟର ଯୋଗଫଳ, ପ୍ରାନ୍ତ ପଦ ଦ୍ୱୟର, ପ୍ରାନ୍ତ ପଦ ଦ୍ୱୟର ଯୋଗଫଳ, ପ୍ରାନ୍ତ ପଦ ଦ୍ୱୟର ଯୋଗଫଳ 16, 16 ଓ ମଧ୍ୟପଦ ଦ୍ୱୟର ଗୁଣଫଳ, ମଧ୍ୟପଦ ଦ୍ୱୟର ଗୁଣଫଳ 63 ହେଲେ, 63 ହେଲେ ପଦଗୁଡ଼ିକ ସ୍ଥିର କର। ପଦଗୁଡ଼ିକ ସ୍ଥିର କର। ସମାନ୍ତର ଅନୁକ୍ରମରେ କେତେଟା? 6ଟା ପଦ ଅଛି। 6ଟା ପଦରୁ ପ୍ରାନ୍ତ ପଦ ମାନେ ସାଇଡ ଦିଟା ପଦର ଗୁଣ ଯୋଗଫଳ ହେଲା 16, ମଧ୍ୟ ପଦ ମଝିରେ ଦିଟା ପଦ ଅଛି ତାର ଗୁଣଫଳ 63 ହେଲେ ପଦ ଗୁଡ଼ିକ ସ୍ଥିର କର। ମନେକର ସମାନ୍ତର ଅନୁକ୍ରମର ପଦ ଛଅଟି, ପଦ ଛଅଟି is equal to a minus 5d comma a minus 3d comma a plus d, sorry, a minus d, a minus d comma a plus d comma a plus 3d comma a minus 5d। ହେଲା, ଆମେ ପଦ ଛଅଟା ନେଇଗଲେ a minus 5d, a minus 3d, a minus d, a plus d, a plus 3d, a minus 5d। ପ୍ରାନ୍ତ ପଦ ଦ୍ୱୟର ଗୁଣଫଳ, ପ୍ରାନ୍ତ ପଦ ମାନେ ଏ ଦିଟା ହେଲା ପ୍ରାନ୍ତ ପଦ। ପ୍ରଶ୍ନ ଅନୁସାରେ a minus 5d ପ୍ରାନ୍ତ ପଦ ଦ୍ୱୟର ଯୋଗଫଳ, ସରି, ପ୍ରାନ୍ତ ପଦ ଦ୍ୱୟର ଯୋଗଫଳ a minus d plus a plus 5d is equal to କେତେ? Is equal to 16। Minus 5d କି plus 5d cancel, 2a is equal to ହେଲା 16, implies that a is equal to 16 by 2 is equal to 8। A ଆସିଲା ଆମର 8। ଏଟା ହେଲା ଗୋଟେ ହେଲା। ଦ୍ୱିତୀୟ ଅପସନ ଦେଇଛି ମଧ୍ୟପଦ ଦ୍ୱୟର ଗୁଣଫଳ। ପୁନଶ୍ଚ ପ୍ରଶ୍ନ ଅନୁସାରେ କଣ ହେଲା? ମଧ୍ୟପଦ ଦ୍ୱୟର ଗୁଣଫଳ। ମଧ୍ୟପଦ ଦ୍ୱୟ କୋଉଟା ହେଲା? A minus d, a plus, a minus d into a plus d is equal to କେତେ? ମଧ୍ୟପଦ ଦ୍ୱୟର ଗୁଣଫଳ 63। କେତେ ହବ? 63। Implies that a square minus d square is equal to 63। ଆମର ସୂତ୍ର a plus d into a minus d ସୂତ୍ର ପକେଇଦେଲି। Implies that a square ମାନେ କେତେ? A square ମାନେ a ଆସିଲା 8, 8 ର square minus d square is equal to 63, implies that 64 minus d square is equal to 63, implies that minus d square is equal to 63 minus 64, implies that minus d square is equal to 63, 64 ଗଲା, minus ହେଲେ ଏଟା minus 1, minus minus cancel, implies that d is equal to plus or minus root over 1 is equal to plus or minus 1. D is equal to plus 1 ନେଲେ, d is equal to plus 1 ନେଲେ ପଦ ଛଅଟି, ପଦ ଛଅଟି କେତେ ହବ? ଗୋଟେ ହବ କଣ? A minus 5d ପ୍ରଥମ ପଦ T1 ହବ କଣ? A minus 5d is equal to a ଏଟା କେତେ ଆମର? ଏଟା ହେଲା କେତେ? ଏଟା ଆସିଲା 8, 8 ମାଇନସ୍ 5d, d କେତେ ହେଲା? ପ୍ଲସ୍ 5 ଇଣ୍ଟୁ 1 କେତେ ହବ? 3। T2 ନେବା, T2 is equal to a minus 3d is equal to 8 minus 3 into 1 is equal to 8 3 ଗଲେ 5। T3 is equal to a minus d, a minus d, a ହେଲା 8, d ହେଲା minus 1 is equal to ଆସିବ 7। ତାପରେ T4 is equal to a plus d is equal to 8 plus 1 is equal to ଆସିବ 9। T5 is equal to a plus 3d is equal to 8 plus 3 into 8 plus 3 into 1 is equal to 8 3 ହେବ 11। T6 ଛଅଟା ପଦ, T6 is equal to a plus 5d is equal to 8 Plus 5 into 1 ହେବ 3। ଆମର ପଦତ୍ରୟ ପ୍ଲସ୍ 1 ନେଲେ, d is equal to minus 1 ନେଲେ, d is equal to minus 1 ନେଲେ ପଦ ଛଅଟି ଲାଷ୍ଟ ଆଡୁ ଆଗକୁ ଯିବା। ଆମେ ଯଦି ତାକୁ କରେକ୍ସନ ମାନେ କରିବା, ତାକୁ ଯଦି ସମାଧାନ କରିବା, ମାଇନସ୍ ହେଲେ ଲାଷ୍ଟରୁ ଫାଷ୍ଟକୁ ଯିବ। ତେଣୁ ପଦ ଛଅଟି 13, 11, 9, 7, 5, 3 ହେବ। ବର୍ତ୍ତମାନ ଆମର ଆନ୍ସର ଆସିଗଲା। ସମସ୍ତେ ତାକୁ ତମେ ନୋଟ୍ କରିଦିଅ କିମ୍ବା ସ୍କ୍ରିନସଟ୍ ମାରିଦିଅ। ଭାବୁଛି ତମେ ସମସ୍ତେ 11 ନମ୍ବର ଆଉ 12 ନମ୍ବର 1, 2 ଦୁଇଟି ସମସ୍ତେ ବୁଝି ଯାଇଥିବ। ତାକୁ ବାରମ୍ବାର ଅଭ୍ୟାସ କର, କଲେ ହେଇଯିବ। ଗଣିତକୁ ଆମେ ବାରମ୍ବାର ଅଭ୍ୟାସ କରିବା ଦରକାର, କାରଣ practice makes man perfect. ଯଦି ଆମେ ପ୍ରାକ୍ଟିସ କରିବା ତାକୁ, ତାହେଲେ ଆମର ସେଟା ଭଲ ଭାବରେ ହେଇଯିବ। ପିଲାମାନେ, ସମସ୍ତଙ୍କୁ ଧନ୍ୟବାଦ। ଆଜି ପାଇଁ ଆମେ ଭିଡ଼ିଓକୁ ଏଇଠି ସମାପ୍ତ କରିବା। ସମସ୍ତେ ମୋର ଭିଡ଼ିଓକୁ ଲାଇକ୍ କରିବ, ସବସ୍କ୍ରାଇବ କରିବ, ସେୟାର କରିବ, କମେଣ୍ଟ ମଧ୍ୟ ଦବ, ତମ ସାଙ୍ଗମାନଙ୍କୁ ମଧ୍ୟ କହିବ ଏପରି କରିବା ପାଇଁ। ଏତିକିରେ ରହିଲି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।